ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର 8 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, ଆଜି 11ଟାରୁ 3ଟା ଭାରତ ବନ୍ଦ। ନୂଆ କୃଷି ଆଇନ ବିରୋଧରେ ଦିଲ୍ଲୀ ବର୍ଡରରେ ଚାଷୀଙ୍କ ଆନ୍ଦୋଳନ ସୋମବାର ଦ୍ୱାଦଶ ଦିନରେ ପହଞ୍ଚିଛି। ଏହାକୁ ବିରୋଧ କରି ବିଭିନ୍ନ ଚାଷୀ ସଂଗଠନ ଡିସେମ୍ବର 8 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦ କିପରି ହେବ, ସେ ନେଇ ସୂଚନା ଦେଇଛନ୍ତି ଭାରତୀୟ କିଷାନ ୟୁନିୟନର ମୁଖପାତ୍ର ରାକେଶ ଟିକେତ। ସେ କହିଛନ୍ତି, ଆମର ପ୍ରଦର୍ଶନ ଶାନ୍ତିପୂର୍ଣ୍ଣ ହେବ ଏବଂ ଆମେ ଏହାକୁ ଜାରି ରଖିବୁ। ଆଜି ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଭାରତ ବନ୍ଦ ହେବ। ଏହା ଆମର ସାଙ୍କେତିକ ବିରୋଧ ପ୍ରଦର୍ଶନ, ଯାହା ଜରିଆରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମେ ଭାରତ ସରକାରଙ୍କ ନୀତିକୁ ବିରୋଧ କରୁଛୁ। ରାକେଶ ଆହୁରି କହିଛନ୍ତି, ସାଧାରଣ ଲୋକଙ୍କୁ ଯେପରି କୌଣସି ସମସ୍ୟା ନ ହେବ, ସେଥିପାଇଁ ଭାରତ ବନ୍ଦର ଶୁଭାରମ୍ଭ ସକାଳ 11ଟାରେ ଆରମ୍ଭ ହେବ। ଏହାଦ୍ୱାରା ଲୋକେ ନିର୍ଦ୍ଧାରିତ ସମୟ ଭିତରେ ନିଜ ନିଜର ଅଫିସ ପହଞ୍ଚି ପାରିବେ। ଅଫିସ ସମୟ ମଧ୍ୟ 3ଟା ବେଳେ ବନ୍ଦ ହୁଏ। ଆମ୍ବୁଲାନ୍ସ ଓ ବିବାହ ସମାରୋହ ବାଧା ସୃଷ୍ଟି ହେବ ନାହିଁ। ଲୋକେ ନିଜ ନିଜ କାର୍ଡ ଦେଖାଇ ଯାଇପାରିବେ। ଅପରପକ୍ଷରେ ସରକାର ମଧ୍ୟ ଭାରତ ବନ୍ଦକୁ ନେଇ ସତର୍କ ଅଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଚାଷୀଙ୍କ ପକ୍ଷରୁ ହୋଇଥିବା ଭାରତ ବନ୍ଦକୁ ଆଖି ଆଗରେ ରଖି ରାଜ୍ୟଗୁଡ଼ିକୁ ଆଡଭାଇଜାରୀ ଜାରି କରିଛନ୍ତି। ରାଜ୍ୟଗୁଡ଼ିକ ସୁନିଶ୍ଚିତ କରିବେ ଯେ ଭାରତ ବନ୍ଦ ଶାନ୍ତିପୂର୍ଣ୍ଣ ଏବଂ ଏଥିରେ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଯେପରି ନ ଉପୁଜିବ। ନମ୍ବର 2, ଭାରତ ବନ୍ଦ ପାଇଁ ସରକାରୀ ଅଫିସ ବନ୍ଦ ରହିବ। ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଜର ସମସ୍ତ ସରକାରୀ ଅଫିସ ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି। ମହାମାରୀ ଯୋଗୁଁ ଗମନାଗମନ, ପରିବହନରେ ଅସୁବିଧା ହେବାର ଆଶଙ୍କା ଦର୍ଶାଇ ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଜି ରାଜ୍ୟ ସରକାର ସମସ୍ତ ଅଫିସ ବନ୍ଦ ରହିଲେ ମଧ୍ୟ ଅତ୍ୟାବଶ୍ୟକ ଜରୁରୀ ସରକାରୀ ସେବା ବଜାୟ ରହିବ ବୋଲି କୁହାଯାଇଛି। ନମ୍ବର 3, 10 ଦିନ ପରେ ମିଳିଲା ନିଖୋଜ ପାଇଲଟଙ୍କ ମୃତଦେହ। ଭାରତୀୟ ନୌସେନାର ଦୁର୍ଘଟଣାଗ୍ରସ୍ତ ହୋଇଥିବା ଟ୍ରେନି ଏୟାରକ୍ରାଫ୍ଟ MiG-29Kର ପାଇଲଟଙ୍କର ମୃତଦେହ ସୋମବାର ଆରବ ସାଗରରୁ ମିଳିଛି। ଗତ 10 ଦିନ ଧରି ଭାରତୀୟ ନୌସେନାର ଯବାନମାନେ ଆରବ ସାଗରରେ ସର୍ଚ୍ଚ ଅପରେସନ ଚଳାଇଥିଲେ। ଏନେଇ ଭାରତୀୟ ନୌସେନା ପକ୍ଷରୁ କୁହାଯାଇଛି, ଯେଉଁ ପାଇଲଟଙ୍କ ମୃତଦେହ ଉଦ୍ଧାର କରାଯାଇଛି, ତାଙ୍କ ନାଁ କମାଣ୍ଡାଣ୍ଟ ନିଶାନ୍ତ ସିଂହ। ମୃତଦେହ ଗୋଆ ସମୁଦ୍ର ମୁହାଣରୁ ପ୍ରାୟ 50 କିଲୋମିଟର ଦୂର ଆରବ ସାଗରରୁ ମିଳିଛି। ମୃତଦେହ ପ୍ରାୟ 70 ମିଟର ଗଭୀର ପାଣି ଭିତରେ ଥିଲା। ନମ୍ବର 4, ମହାନତା ଦେଖାଇଲା ଭାରତୀୟ ସେନା। ଉପହାର ସହ ଦୁଇ ନାବାଳିକାଙ୍କୁ ପିଓକେ ଫେରାଇ ଦେଲେ। ପାକ୍ ଅଧିକୃତ କାଶ୍ମୀର ପିଓକେର ଦୁଇ ନାବାଳିକା ଭୁଲବଶତଃ ଭାରତ ସୀମାକୁ ପଳାଇ ଆସିଥିଲେ, ଯାହାପରେ ଦୁହିଁଙ୍କୁ ସୁରକ୍ଷିତ ଭାବେ ସେମାନଙ୍କ ଘରକୁ ପଠାଇ ଦିଆଯାଇଛି। ଏହି ଅବସରରେ ଦୁଇ ଭଉଣୀ ଭାରତୀୟ ସେନାଙ୍କୁ ଧନ୍ୟବାଦ ବ୍ୟକ୍ତ କରି କହିଛନ୍ତି, ସେମାନେ ନିଜ ଘରକୁ ଫେରିବାର ଆଶା ଛାଡ଼ି ଦେଇଥିଲେ। ଦୁଇ ଭଉଣୀଙ୍କୁ ପ୍ରଶାସନ ଓ ସେନା ପକ୍ଷରୁ ଉପହାର ଦେଇ ପଠାଯାଇଥିଲା। ପିଓକେରେ ନିବାସୀ ଲାଇବା ଜୈବର ଓ ତାଙ୍କ ସାନ ଭଉଣୀ ସାନା ଜୈବରଙ୍କୁ ଭାରତୀୟ ସେନା ରବିବାର ଅଟକ ରଖିଥିଲେ। ନମ୍ବର 5, ମୁଖ୍ୟମନ୍ତ୍ରୀ ନୁହେଁ, ସେବାଦାର ଭାବେ ଚାଷୀ ଆନ୍ଦୋଳନରେ ଯୋଗଦେଲେ କେଜରିୱାଲ। କୃଷି ଆଇନ ବିରୋଧରେ 12 ଦିନ ହେଲା ଦିଲ୍ଲୀ ହରିୟାଣା ସୀମାରେ ଆନ୍ଦୋଳନ କରୁଥିବା ହଜାର ହଜାର ଚାଷୀଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ ଓ ତାଙ୍କ କ୍ୟାବିନେଟ ମନ୍ତ୍ରୀମାନେ ଚାଷୀଙ୍କ ଆନ୍ଦୋଳନରେ ସାମିଲ ହୋଇ ଏହାକୁ ସମର୍ଥନ କରିଛନ୍ତି। ଏଥିସହ ଜଣେ ମୁଖ୍ୟମନ୍ତ୍ରୀ ନୁହନ୍ତି, ବରଂ ଜଣେ ସେବାଦାର ଭାବେ ଚାଷୀଙ୍କ ସହ ସାମିଲ ହେବାକୁ ଆସିଥିବା କେଜରିୱାଲ କହିଛନ୍ତି। ନମ୍ବର 6, ସେଣ୍ଟ୍ରାଲ ଭିସ୍ତାରେ ହେବନି କୌଣସି ନିର୍ମାଣ କାମ, କେବଳ ଶିଳାନ୍ୟାସକୁ ଅନୁମତି। ସେଣ୍ଟ୍ରାଲ ଭିସ୍ତା ପ୍ରୋଜେକ୍ଟରେ ହେବାକୁ ଥିବା ନୂଆ ସଂସଦ ଭବନର ନିର୍ମାଣ କାମକୁ ନେଇ ସୋମବାର ସୁପ୍ରିମକୋର୍ଟ କଡ଼ା ଆପତ୍ତି ଉଠାଇଛନ୍ତି। ଯେଉଁ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଏହା ଉପରେ ରାୟ ଶୁଣାଇ ନାହାନ୍ତି, ସେ ଯାଏ କୌଣସି ନିର୍ମାଣ କାମ ବା ଉଚ୍ଛେଦ କାମ ହୋଇପାରିବ ନାହିଁ। କୋର୍ଟ ଶୁଣାଣି ବେଳେ ଆଟର୍ଣ୍ଣି ଜେନେରାଲ ସଲିସିଟର ଜେନେରାଲ କେକେ ଭେନୁଗୋପାଳଙ୍କୁ ପ୍ରଶ୍ନ କରିଛନ୍ତି ଯେ ଆପଣ ପ୍ରେସ୍ ରିଲିଜ ଦ୍ୱାରା ନିର୍ମାଣ ତାରିଖ କେମିତି ଧାର୍ଯ୍ୟ କରିନେଲେ? ଆପଣଙ୍କୁ ମନେ ରଖିବା ଦରକାର ଯେ ସୁପ୍ରିମକୋର୍ଟ ଏଯାଏ ଏହା ବିରୋଧରେ ହୋଇଥିବା ମାମଲାରେ କୌଣସି ରାୟ ଦେଇନାହାନ୍ତି। ରାୟ ପ୍ରକାଶ ନ ପାଇବା ଯାଏ କୌଣସି କାମ ହୋଇପାରିବ ନାହିଁ। ଶିଳାନ୍ୟାସ କଲେ ଆମର କିଛି ସମସ୍ୟା ନାହିଁ, କିନ୍ତୁ ଆଗକୁ ଯେମିତି ନିର୍ମାଣ କାମ ହେବନି, ତାକୁ ଆପଣ ମନେ ରଖନ୍ତୁ ବୋଲି କୋର୍ଟ କହିଛନ୍ତି। ନମ୍ବର 7, ଆଟର୍ଣ୍ଣି ଜେନେରାଲଙ୍କ ବଡ଼ ବୟାନ, ସୁସ୍ଥ ଗଣତନ୍ତ୍ର ପାଇଁ ସୋସିଆଲ ମିଡିଆରେ ଅଙ୍କୁଶ ଠିକ୍ ନୁହେଁ। ସୋସିଆଲ ମିଡିଆରେ ବିତର୍କ କିମ୍ବା ବାକ୍ ସ୍ୱାଧୀନତା ଉପରେ ଅଙ୍କୁଶ ଲଗାଯାଇ ପାରିବ ନାହିଁ। ଯଦି ଏହା ଉପରେ ଅଙ୍କୁଶ ଲଗାଇବାକୁ ଚେଷ୍ଟା କରାଯାଏ, ତାହେଲେ ବିବାଦ ସୃଷ୍ଟି ହେବ। ସୁସ୍ଥ ଗଣତନ୍ତ୍ର ପାଇଁ ସୋସିଆଲ ମିଡିଆରେ ଅଙ୍କୁଶ ଲଗାଯିବା ଠିକ୍ ନୁହେଁ। ସୁପ୍ରିମକୋର୍ଟ କେବଳ ଅତିରୁ ଅତି ବିରଳ ମାମଲାରେ ଅଦାଲତ ଅବମାନନା ମାମଲାରେ ବିଚାର କରିପାରିବେ ବୋଲି ଆଟର୍ଣ୍ଣି ଜେନେରାଲ କେକେ ଭେନୁଗୋପାଳ ମତ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ଓ ନିଷ୍ପତ୍ତିକୁ ସୋସିଆଲ ମିଡିଆରେ ଅନେକ ଲୋକ ସମାଲୋଚନା କରିଛନ୍ତି। ଏହାକୁ ନେଇ କିଛି ଲୋକଙ୍କ ବିରୋଧରେ ଅଦାଲତ ଅବମାନନା କେସ୍ ମଧ୍ୟ ହୋଇଛି। ଏଭଳି ସ୍ଥିତିରେ ଆଟର୍ଣ୍ଣି ଜେନେରାଲ କହିଛନ୍ତି, ଗୋଟିଏ ସୁସ୍ଥ ଗଣତନ୍ତ୍ର ପାଇଁ ସୋସିଆଲ ମିଡିଆରେ ଓପନ ବିତର୍କ ଜରୁରୀ। ଏହା ଉପରେ ଅଙ୍କୁଶ ଲଗାଇବା ଏହା ବା ଏହାକୁ କାଣ୍ଟଛାଣ୍ଟ କରିବା ଠିକ୍ ନୁହେଁ।
ନମ୍ବର 8, ମହାକାଶକୁ କ୍ରିସମାସ ଗିଫ୍ଟରେ ଗଲେ 40 ମୂଷା। ସ୍ପେସ୍ ଏକ୍ସ ତାର ଡ୍ରାଗନ ସିପ୍ରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଖ୍ରୀଷ୍ଟମାସ ଗିଫ୍ଟ ପଠାଇଛି। ଏହା ପୂର୍ବରୁ ସ୍ପେସ୍ ଏକ୍ସ ମଧ୍ୟ ଡ୍ରାଗନ ସିପ୍ ମହାକାଶ ପଠାଇଥିଲା। ଗିଫ୍ଟ ନେଇ ମହାକାଶ ଷ୍ଟେସନ ଅଭିମୁଖେ ଯାତ୍ରା କରିଥିବା ଡ୍ରାଗନଟି ସୋମବାର ସେଠାରେ ପହଞ୍ଚିଛି। ଏହାପରେ ସେଠାରେ ପୂର୍ବରୁ ଚାରି ଜଣ ମହାକାଶଚାରୀଙ୍କୁ ନେଇ ଯାଇଥିବା ଡ୍ରାଗନ ସହ ସାମିଲ ହେବ। ସ୍ପେସ୍ ଏକ୍ସ ପକ୍ଷରୁ ଡ୍ରାଗନରେ ଖ୍ରୀଷ୍ଟମାସ ଉପହାରରେ 40ଟି ମୂଷା ଓ ଅନ୍ୟାନ୍ୟ ଉପହାର ପଠାଯାଇଛି। ପ୍ରଥମ ଡ୍ରାଗନ ଠାରୁ ଏହା ବଡ଼ ଓ ଅତ୍ୟାଧୁନିକ। ନାସାର ଡେପୁଟି ସ୍ପେସ୍ ଷ୍ଟେସନର ପ୍ରୋଗ୍ରାମ ମ୍ୟାନେଜର କେନି ଟୋଡ କହିଛନ୍ତି, ଆପଣ ଯୁଆଡ଼େ ଚାହିଁବେ ଡ୍ରାଗନ୍ସକୁ ଦେଖିବାକୁ ପାଇବେ। ନମ୍ବର 9, ଦିଲ୍ଲୀରୁ ଧରାପଡ଼ିଲେ ପାଞ୍ଚ ସନ୍ଦିଗ୍ଧ ଆତଙ୍କୀ। ଭାରତ ବିରୋଧରେ ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ କରୁଥିବା ଆଉ ଏକ ଷଡ଼ଯନ୍ତ୍ର ଧରାପଡ଼ିଛି। ସୋମବାର ଦିଲ୍ଲୀ ପୁଲିସ ସହ ଗୁଳି ବିନିମୟ ପରେ ଗିରଫ ହୋଇଥିବା ପାଞ୍ଚ ସନ୍ଦିଗ୍ଧ ଆତଙ୍କବାଦୀ ପାକିସ୍ତାନର ଅସଲ ମୁଖା ଖୋଲିଦେଇଛି। ଆଇଏସ୍ଆଇ ନିର୍ଦ୍ଦେଶରେ ସେମାନେ ଦିଲ୍ଲୀରେ ପହଞ୍ଚିଥିବା ପୁଲିସ ଆଗରେ ସ୍ୱୀକାର କରିଛନ୍ତି। ସୋମବାର ସକାଳେ ପାଞ୍ଚ ଜଣ ଯୁବକ ସନ୍ଦିଗ୍ଧ ଅବସ୍ଥାରେ ଗୋଟିଏ କାରରେ ଦିଲ୍ଲୀର ସକରପୁର ଅଞ୍ଚଳରେ ବୁଲୁଥିଲେ। ପୁଲିସ ଏମାନଙ୍କୁ ଧରିବାକୁ ଚେଷ୍ଟା କଲାବେଳେ ସେମାନେ ଗୁଳିମାଡ଼ କରିଥିଲେ। ପୁଲିସ ପକ୍ଷରୁ ମଧ୍ୟ ଏହାର ପାଲଟା ଜବାବ ଦିଆଯାଇଥିଲା। ଦୀର୍ଘ ସମୟ ଧରି ଗୁଳି ବିନିମୟ ପରେ ସେମାନଙ୍କୁ ପୁଲିସ କାବୁ କରିବାରେ ସଫଳ ହୋଇଛି। ସେମାନଙ୍କ ନିକଟରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର, ବନ୍ଧୁକ ଜବତ କରାଯାଇଛି। ଏମାନଙ୍କ ମଧ୍ୟରେ ଦୁଇ ଜଣ ପଞ୍ଜାବର ଓ ତିନି ଜଣ କାଶ୍ମୀରର ଯୁବକ ରହିଛନ୍ତି। ନମ୍ବର 10, ଦିଲ୍ଲୀରୁ ଧରାପଡ଼ିଲା 19 ବର୍ଷ ହେଲା ଫେରାର ଥିବା ଆତଙ୍କୀ। ଷ୍ଟୁଡେଣ୍ଟ ମୁଭମେଣ୍ଟ ଅଫ୍ ଇଣ୍ଡିଆ ସିମିର କୁଖ୍ୟାତ ଆତଙ୍କବାଦୀ ଅବଦୁଲ୍ଲା ଡାନିଶ ଦିଲ୍ଲୀରୁ ଧରାପଡ଼ିଛି। ସେ ଦୀର୍ଘ 19 ବର୍ଷ ହେଲା ଫେରାର ରହିଥିଲା। ତେବେ ଦିଲ୍ଲୀ ପୁଲିସ ତାକୁ ଏବେ ଗିରଫ କରିବାରେ ସକ୍ଷମ ହୋଇଥିବା କହିଛି। ସ୍ପେଶାଲ ସେଲ୍ର ପୁଲିସ ଅଧିକାରୀ ପ୍ରମୋଦ ସିଂହ କୁଶୱା କହିଛନ୍ତି, 58 ବର୍ଷୀୟ ଅବଦୁଲ୍ଲା ସିମି ସଂଗଠନର ସବୁଠାରୁ ଚର୍ଚ୍ଚିତ ଚେହେରା ଭାବେ କାମ କରୁଥିଲା। ତା ନାଁରେ ଦେଶଦ୍ରୋହ ଭଳି ମାମଲା ରୁଜୁ କରାଯାଇଥିଲା। ପୁଲିସ ତାକୁ ଖୋଜୁଥିଲେ ହେଁ ସେ ଦୀର୍ଘ 19 ବର୍ଷ ହେଲା ଫେରାର ରହିଥିଲା। ନମ୍ବର 11, ପୁଣି ଧରାପଡ଼ିଲା ଚାଇନା ଚାଲ, ଅରୁଣାଚଳ ସୀମାରେ ତିଆରି କରିଛି ତିନିଟି ଗାଁ। ବିସ୍ତାରବାଦୀ ଚାଇନା କେଉଁଭଳି ଭାବେ ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛି, ତାର ପୁଣି ଏକ ଉଦାହରଣ ସାମ୍ନାକୁ ଆସିଛି। ସର୍ବଦା ଭାରତର ଅରୁଣାଚଳ ପ୍ରଦେଶକୁ ନିଜର କହୁଥିବା ଚାଇନା ଏବେ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ତିନିଟି ଗାଁ ସ୍ଥାପନ କରିଛି। ଅରୁଣାଚଳ ପ୍ରଦେଶର ପଶ୍ଚିମ ଭାଗରେ ଥିବା ଭାରତ, ଚାଇନା, ଭୁଟାନର ମିଳିତ ସ୍ଥଳରେ ମିଳନ ସ୍ଥଳ ପାଖରେ ଥିବା ବୁମଲା ପାସ୍ଠାରୁ ମାତ୍ର 5 କିଲୋମିଟର ଦୂରରେ ଚାଇନା ତିନିଟି ଗାଁ ତିଆରି କରିଥିବା ସାଟେଲାଇଟ୍ ଇମେଜରୁ ଜଣାପଡ଼ିଛି। ଏହି ଅଞ୍ଚଳରେ ଭାରତ ଓ ଚାଇନା ମଧ୍ୟରେ ସୀମା ବିବାଦ ଲାଗି ରହିଛି। ତଥାପି ଚାଇନା ଏଠାରେ ତିନିଟି ଗାଁ ତିଆରି କରି ଏହି ଅଞ୍ଚଳକୁ ନିଜର ବୋଲି ଦାବି କରିବାକୁ ଉଦ୍ୟମ କରିଛି। ନମ୍ବର 12, ଭାରତକୁ ଜାନୁଆରୀ ସୁଦ୍ଧା ଦୁଇଟି ଓ ଏପ୍ରିଲ ଭିତରେ ମିଳିବ ଚାରି ମହାମାରୀ ଟିକା। ଭାରତରେ ଚାଲିଥିବା ମହାମାରୀ ବିରୋଧୀ ଯୁଦ୍ଧ ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବାର ଆଶା ସୃଷ୍ଟି ହୋଇଛି। କୋଭିସିଲ୍ଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମଗାଯାଇଥିବା ବେଳେ ଜାନୁଆରୀ ଶେଷ ସୁଦ୍ଧା କୋଭାକ୍ସିନ୍ ଟିକା ବ୍ୟବହାର ପାଇଁ ଅନୁମତି ମିଳିପାରେ। ସେହିପରି ଡିସିଜିଆଇ ଫାଇଜର ଟିକାର ଜରୁରୀକାଳୀନ ଆବେଦନକୁ ବିଚାରକୁ ନେଇଛି। ଏବେ ଏହା ଉପରେ ତର୍ଜମା ଚାଲିଛି ଓ ଖୁବ୍ ଶୀଘ୍ର ଟିକାକୁ ଭାରତରେ ବ୍ୟବହାର ପାଇଁ ଅନୁମତି ମିଳିବ ବୋଲି ଆଶା କରାଯାଉଛି। ଏହି ତିନି ଟିକା ବ୍ୟତୀତ ରୁଷ ପ୍ରସ୍ତୁତ କରିଥିବା ମହାମାରୀ ଟିକା ସ୍ପୁଟନିକ୍ ଭିର ପରୀକ୍ଷା ମଧ୍ୟ ଭାରତରେ ଚାଲିଛି। ଯୋଜନା ଅନୁଯାୟୀ ଏପ୍ରିଲ ସୁଦ୍ଧା ଏହାର ମଧ୍ୟ ବ୍ୟବହାର ପାଇଁ ଭାରତ ସରକାର ଅନୁମତି ଦେଇପାରନ୍ତି। ତେଣୁ ଭାରତର ମହାମାରୀ ଯୁଦ୍ଧର ସାରଥୀ ଭାବେ ଏହି ଚାରିଟି ଟିକା ସର୍ବାଗ୍ରେ ରହିଛନ୍ତି। ଚାରିଟି ଯାକ ଟିକାକୁ ବ୍ୟବହାର କରି ଭାରତ ସରକାର ଜୁଲାଇ ଶେଷ ସୁଦ୍ଧା 30 କୋଟି ଭାରତୀୟଙ୍କ ଟିକାକରଣ କରିବେ ବୋଲି ଯୋଜନା ପ୍ରସ୍ତୁତ କରିଛନ୍ତି। ନମ୍ବର 13, ସାଟେଲାଇଟ୍ ନିୟନ୍ତ୍ରିତ ବନ୍ଧୁକ ଯୋଗେ ଇରାନୀୟ ଆଣବିକ ବୈଜ୍ଞାନିକଙ୍କୁ ହତ୍ୟା କରାଯାଇଛି, ରିପୋର୍ଟରୁ ସ୍ପଷ୍ଟ। ଗତ ସପ୍ତାହରେ ଶୀର୍ଷସ୍ତରୀୟ ଇରାନୀୟ ଆଣବିକ ବୈଜ୍ଞାନିକଙ୍କୁ ହତ୍ୟା କରିବାର ସାଟେଲାଇଟ୍ ନିୟନ୍ତ୍ରିତ ମେସିନ୍ ଗନ୍ ବ୍ୟବହୃତ ହୋଇଥିବା କଥା ଅର୍ଦ୍ଧ ସରକାରୀ ଖବର ସରବରାହ ସଂସ୍ଥା ମେହେର ନ୍ୟୁଜ୍ ଏଜେନ୍ସି ରିପୋର୍ଟ କରିଛି। ନଭେମ୍ବର 27 ତାରିଖରେ ତେହେରାନ ଉପକଣ୍ଠରେ ଆଣବିକ ବୈଜ୍ଞାନିକ ମହସିନ ଫଖରିଜାଦେଙ୍କୁ ବନ୍ଧୁକ ଏବଂ କାର ବୋମା ଦ୍ୱାରା ହତ୍ୟା କରାଯାଇଥିଲା। ରାଜଧାନୀ ପୂର୍ବ ପଟରେ ଥିବା ରାଜପଥରେ କାର ଚଳାଇ ଯାଉଥିବା ବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରାଯାଇ ତାଙ୍କ ଉପରେ ମାରଣାସ୍ତ୍ର ପ୍ରୟୋଗ କରି ଲକ୍ଷ୍ୟ ନିର୍ଦ୍ଧାରିତ କରାଯାଇଥିଲା ବୋଲି ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସର ଡେପୁଟି କମାଣ୍ଡର କମରେଡ ଅଲି ଫଦୱାଇ କହିଛନ୍ତି ବୋଲି ରବିବାର ଦିନ ମେହେର ରିପୋର୍ଟ କରିଛି। ନମ୍ବର 14, 24 ଘଣ୍ଟା ମଧ୍ୟରେ 32,981 ନୂଆ ସଂକ୍ରମଣ ସହ 96.7 ଲକ୍ଷରେ ଟପିଲା ଦେଶରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 32,981 ଜଣ ସଂକ୍ରମିତ ଚିହ୍ନଟ ହେବା ସହ ଭାରତରେ ସମୁଦାୟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 96.7 ଲକ୍ଷରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 32,981 ମହାମାରୀ ଜନିତ ନୂତନ ସଂକ୍ରମଣ ଓ 391 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 96,77,203 ଓ ମୃତ୍ୟୁ ସଂଖ୍ୟା 1,40,573ରେ ପହଞ୍ଚିଛି। 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇ ଫେରିଥିବା 39,109 ଜଣଙ୍କ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥ ସଂଖ୍ୟା ହେଉଛି 91,39,901। ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
ରେକର୍ଡ ଅନୁସାରେ ସମ୍ପ୍ରତି ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,96,729। ନମ୍ବର 15, ପିଏସ୍ୟୁକୁ ମାଗିବେ ଅଧିକ ଲାଭାଂଶ। ସରକାର ନିଜର ନିଅଣ୍ଟ ଭରଣା ପାଇଁ ଚଳିତ ବର୍ଷ ରାଷ୍ଟ୍ରାୟତ୍ତ କମ୍ପାନୀଗୁଡ଼ିକ ଉପରେ ନଜର ପକାଇଛନ୍ତି। ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସେମାନଙ୍କ ପୁଞ୍ଜି ବ୍ୟୟ ଯୋଜନାକୁ କାର୍ଯ୍ୟକାରୀ କରିବାରେ ପଛରେ ପଡ଼ିବେ, ସେମାନଙ୍କଠାରୁ ସରକାର ଅଧିକ ଲାଭାଂଶ ଦେବା ପାଇଁ କହିବେ। କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ ଏବେ ଅଧିକ ରହିଛି। ଯେଉଁମାନଙ୍କ ନିକଟରେ ଅଧିକ ନଗଦ ଅର୍ଥ ରହିଛି, ସେମାନଙ୍କୁ ଅଧିକ ଲାଭାଂଶ ଦେବା ପାଇଁ କୁହାଯିବ ବୋଲି ଜଣେ ଅଧିକାରୀ କହିଛନ୍ତି। କମ୍ପାନୀଗୁଡ଼ିକର ଚଳିତ ଆର୍ଥିକ ବର୍ଷର ତୃତୀୟ ତ୍ରୟମାସ ଲାଭ ଆସନ୍ତା ଜାନୁଆରୀ ଶେଷ କିମ୍ବା ଫେବୃଆରୀରୁ ଆରମ୍ଭ ହେବା ବେଳକୁ ଘୋଷଣା କରିବେ। ଏହି ଫଳାଫଳ ଘୋଷଣା ପରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ଅଧିକାରୀ ଜଣକ କହିଛନ୍ତି। ବିଶେଷ କରି ତୈଳ କମ୍ପାନୀଗୁଡ଼ିକ ଉପରେ ଅଧିକ ନଜର ରହିଛି। ନମ୍ବର 16, 2022ରେ ଅର୍ଥନୀତିର ପୂର୍ବାବସ୍ଥା ଫେରିବ। ମହାମାରୀ ଯୋଗୁଁ ଭାରତୀୟ ଅର୍ଥନୀତିର ଅଭିବୃଦ୍ଧି ବର୍ତ୍ତମାନ ନିମ୍ନମୁଖୀ ରହିଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସରେ ଜିଡିପି ଅଭିବୃଦ୍ଧି ବିଯୁକ୍ତ 23.9% ଥିବାବେଳେ ଦ୍ୱିତୀୟ ତ୍ରୟମାସରେ ଏହା ବିଯୁକ୍ତ 7.5% ରହିଛି। ପ୍ରଥମ ତ୍ରୟମାସ ତୁଳନାରେ ଦ୍ୱିତୀୟ ତ୍ରୟମାସରେ ଅର୍ଥନୀତିରେ ସଂକୋଚନରେ ଅନେକ ସୁଧାର ଆସିଛି। ତେବେ ଆସନ୍ତା ଆର୍ଥିକ ବର୍ଷ ଅର୍ଥାତ୍ 2021-22 ଶେଷ ବେଳକୁ ଭାରତୀୟ ଅର୍ଥନୀତିର ଅଭିବୃଦ୍ଧି ମହାମାରୀ ପୂର୍ବ ସ୍ଥିତିକୁ ଫେରିଆସିବ ବୋଲି ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର ସୋମବାର ମତ ଦେଇଛନ୍ତି। ନମ୍ବର 17, ଭାରତ ବନ୍ଦ ସୁରକ୍ଷା କଡ଼ାକଡ଼ି କରିବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ନୂଆ କୃଷି ଆଇନକୁ ବିରୋଧ କରି ଚାଲିଥିବା କୃଷକ ଆନ୍ଦୋଳନ ସୋମବାର 11 ଦିନରେ ପହଞ୍ଚିଛି। ଏ ମଧ୍ୟରେ କେନ୍ଦ୍ର ସରକାରଙ୍କ ସହ ଅନେକ ଆଲୋଚନା ସତ୍ତ୍ୱେ ସମାଧାନର କୌଣସି ବାଟ ବାହାରି ପାରିନଥିବାରୁ ଆନ୍ଦୋଳନରତ 40ଟି କୃଷକ ସଂଗଠନ ପକ୍ଷରୁ ମଙ୍ଗଳବାର ଭାରତ ଡାକରା ଦିଆଯାଇଛି। ତେବେ ଏହି ବନ୍ଦ ସମୟରେ ଶାନ୍ତି ବଜାୟ ରଖିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କହିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ଗାଇଡଲାଇନ୍ ଜାରି କରାଯାଇଛି। ନମ୍ବର 18, 2021 ମାର୍ଚ୍ଚ ସୁଦ୍ଧା 189ଟି ଦେଶକୁ ମିଳିବ 50 କୋଟିରୁ ଅଧିକ ମହାମାରୀ ଟିକା, କହିଲା ହୁ। ଆସନ୍ତା ବର୍ଷ ପ୍ରଥମ 3 ମାସ ସୁଦ୍ଧା 50 କୋଟିରୁ ଅଧିକ ମହାମାରୀ ଟିକା ସାରା ବିଶ୍ୱରେ ଉପଲବ୍ଧ ହେବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟ ସ୍ୱାମୀନାଥନ କହିଛନ୍ତି। ଜେନେଭା ନ୍ୟୁଜ୍ କନଫରେନ୍ସରେ ସ୍ୱାମୀନାଥନ କହିଛନ୍ତି, କୋଭାକ୍ସ ଯୋଜନା ଅଧୀନରେ ଏହି ଟିକା ଉପଲବ୍ଧ ହେବ, ଯେଉଁଥିରେ ବିଶ୍ୱର 189ଟି ଦେଶ ସାମିଲ ହୋଇଛନ୍ତି। ତେବେ ଏଥିରେ ଆମେରିକା ନଥିବା ସେ କହିଛନ୍ତି। ଏହିସବୁ ଦେଶଗୁଡ଼ିକରେ ଯେପରି ମହାମାରୀ ଟିକାର ସୁଗମ ବଣ୍ଟନ ହୋଇପାରିବ, ତାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୁନିଶ୍ଚିତ କରିବ ବୋଲି ସେ କହିଛନ୍ତି। ସେ କହିଛନ୍ତି, 2021 ଶେଷ ସୁଦ୍ଧା ପାଖାପାଖି 200 କୋଟିରୁ ଅଧିକ ଟିକା ଯୋଗାଇ ଦେବା ପାଇଁ ହୁ ଲକ୍ଷ୍ୟ ରଖିଛି, ଯାହାଫଳରେ ବିଶ୍ୱର ଅନୁବନ୍ଧିତ ଦେଶଗୁଡ଼ିକର 20% ଜନସଂଖ୍ୟା ଏହି ଟିକା ପାଇପାରିବେ। ନମ୍ବର 19, ମଙ୍ଗଳବାର କଟକ ଭୁବନେଶ୍ୱରରେ ଗଡ଼ିବନି ମୋ ବସ୍। ଆଜି କଟକ ଭୁବନେଶ୍ୱରରେ ଗଡ଼ିବନି ମୋ ବସ୍। ଚାଷୀ ଆନ୍ଦୋଳନ ଓ ଭାରତ ବନ୍ଦକୁ ଦୃଷ୍ଟିରେ ରଖି ମୋ ବସ୍ ନ ଚଳାଇବାକୁ କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଯାତ୍ରୀଙ୍କ ଅବଗତି ନିମନ୍ତେ କ୍ରୁଟ୍ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନମ୍ବର 20, ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ବନ୍ଦ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଚାଷୀ ସଂଗଠନ ପକ୍ଷରୁ ମଙ୍ଗଳବାର ଭାରତ ବନ୍ଦ ଡକରା ଦିଆଯାଇଛି। ସକାଳ 11ଟାରୁ ଅପରାହ୍ନ 3ଟା ଯାଏ ଚକା ଜାମ୍ ପାଇଁ ବିଭିନ୍ନ ଚାଷୀ ସଂଗଠନ ଘୋଷଣା କରିଥିବା ବେଳେ କଂଗ୍ରେସ ସମେତ କେତେକ ରାଜନୈତିକ ଦଳ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡକରା ଦେଇଛନ୍ତି। କଂଗ୍ରେସର ଏହି ବନ୍ଦ ଡକରାକୁ ସିପିଆଇ, ସିପିଏମ୍, ସିପିଆଇଏମ୍ଏଲ୍, ଏନ୍ସିପି ଓ ଏସ୍ପି ସମର୍ଥନ ଜଣାଇଛନ୍ତି। ବନ୍ଦରୁ ଅତ୍ୟାବଶ୍ୟକ ସେବାଗୁଡ଼ିକୁ ବାଦ୍ ଦିଆଯାଇଛି। ରେଳ ଚଳାଚଳ, ବସ୍ ସେବା, ଦୋକାନ ବଜାର, ବ୍ୟାଙ୍କ ଓ କେନ୍ଦ୍ର ରାଜ୍ୟ ସରକାର ସବୁ ଅଫିସ ବନ୍ଦ ରଖିବାକୁ ଆହ୍ୱାନ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ସିପିଆଇ ରାଜ୍ୟ ସାଧାରଣ ସମ୍ପାଦକ ଅଳି କିଶୋର ପଟ୍ଟନାୟକ। ନମ୍ବର 21, ରାଜ୍ୟସଭାକୁ ନିର୍ବାଚିତ ହେଲେ ସୁଶୀଲ ମୋଦି। ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଓ ବିଜେପିର ବରିଷ୍ଠ ନେତା ସୁଶୀଲ ମୋଦି ରାଜ୍ୟସଭା ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସୋମବାର ବିଧାନସଭା ଲାଇବ୍ରେରୀରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉପସ୍ଥିତିରେ ତାଙ୍କୁ ପ୍ରମାଣପତ୍ର ଦିଆଯାଇଛି। ଏଥିସହ ସୁଶୀଲ ମୋଦି ବିଧାନସଭା, ଲୋକସଭା, ବିଧାନ ପରିଷଦ ପରେ ଏବେ ରାଜ୍ୟସଭାର ସଦସ୍ୟ ହୋଇଛନ୍ତି। ସେ ବିହାରର ତୃତୀୟ ନେତା ଭାବେ ଚାରୋଟି ଗୃହର ସଦସ୍ୟ ରହିଛନ୍ତି। ଏହା ପୂର୍ବରୁ ରାଷ୍ଟ୍ରୀୟ ଜନତା ଦଳର ଅଧ୍ୟକ୍ଷ ଲାଲୁ ପ୍ରସାଦ ଯାଦବ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ନାଗମଣି ମଧ୍ୟ ଚାରୋଟି ଗୃହର ସଦସ୍ୟ ରହିସାରିଛନ୍ତି। ରାଜ୍ୟସଭା ଉପନିର୍ବାଚନ ପାଇଁ ଦୁଇଟି ନାମାଙ୍କନ ଦାଖଲ କରାଯାଇଥିଲା। ନମ୍ବର 22, ଆଜି ହେବନି ଓସିଏସ୍ ମେନ୍ ପରୀକ୍ଷା। ଆଜି ଓସିଏସ୍ ମେନ୍ ପରୀକ୍ଷା ହେବାର ଥିଲା, ହେଲେ ଚାଷୀ ଆନ୍ଦୋଳନ ଓ ଭାରତ ବନ୍ଦ ଡାକରା ଯୋଗୁଁ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପରୀକ୍ଷାକୁ ଘୁଞ୍ଚାଇଛନ୍ତି। ମଙ୍ଗଳବାର ହେବାକୁ ଥିବା ପରୀକ୍ଷା ଜାନୁଆରୀ 2 ତାରିଖରେ ହେବ। ମଙ୍ଗଳବାର ଯେଉଁଠି ଯେଉଁ ସମୟରେ ପରୀକ୍ଷା ହୋଇଥାନ୍ତା, ଜାନୁଆରୀ 2 ତାରିଖରେ ସେଇଠି ହିଁ ପରୀକ୍ଷା ହେବ ବୋଲି ଓପିଏସ୍ସି ବିଜ୍ଞପ୍ତି ପ୍ରକାଶ କରିଛି।
ନମ୍ବର 23, କୁହୁଡ଼ି ଆବରଣରେ ଛାଇ ହୋଇଯିବ 10ଟି ଜିଲ୍ଲା। କୁହୁଡ଼ି ଆବରଣରେ ଛାଇ ହୋଇଯିବ 10ଟି ଜିଲ୍ଲା। ପ୍ରବଳ କୁହୁଡ଼ି ନେଇ 10ଟି ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଭାଗ। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ନୟାଗଡ଼ ଜିଲ୍ଲାରେ ଅତ୍ୟଧିକ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏନେଇ ସବୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସି ସତର୍କ ସୂଚନା ଜାରି କରିଛନ୍ତି। ପୁଲିସ ଓ ପରିବହନ ବିଭାଗ ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଛି। ଅତ୍ୟଧିକ କୁହୁଡ଼ି ଯୋଗୁଁ ଦୁର୍ଘଟଣା ହେବାର ଆଶଙ୍କା ଥିବାରୁ ଏନେଇ ସତର୍କ କରାଯାଇଛି। ନମ୍ବର 24, ଏବେ ହେବନି ୟୁଜି ପିଜି ପରୀକ୍ଷା। ଏବେ ୟୁଜି ଓ ପିଜି ପରୀକ୍ଷା କରାଯିବ ନାହିଁ। ଏନେଇ ସମସ୍ତ କୁଳପତି ଓ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ସଚିବ ଚିଠି ଲେଖିଛନ୍ତି। ମହାମାରୀ ପାଇଁ ପିଲାମାନେ ବର୍ତ୍ତମାନ ଅନଲାଇନରେ ପାଠ ପଢୁଛନ୍ତି। ପିଲାମାନେ ଅନଲାଇନ୍ ପାଠ ପଢୁଥିବାରୁ ଏବେ ପରୀକ୍ଷା କରିବା ଉଚିତ ହେବନି। ତେଣୁ କ୍ଲାସରୁମ୍ ପାଠପଢ଼ା ସିଲାବସ୍ ସରିବା ପରେ ପରୀକ୍ଷା ନେଇ ବିଚାର କରାଯାଇଥିବା ଉଚ୍ଚଶିକ୍ଷା ସଚିବ ଚିଠିରେ ଉଲ୍ଲେଖ ରଖିଛନ୍ତି। ନମ୍ବର 25, ବଢ଼ିଲା ବସ୍ ଭଡ଼ା। ତେଲ ଦର ବଢ଼ିଥିବାରୁ ସରକାର ବସ୍ ଭଡ଼ା ବଢ଼ାଇ ଦେଇଛନ୍ତି। ଅର୍ଡିନାରୀ ବସ୍ ଭଡ଼ା 72ରୁ ବଢ଼ି 73 ପଇସା ହୋଇଥିବା ବେଳେ ଏକ୍ସପ୍ରେସ୍ ଭଡ଼ା କିଲୋମିଟର ପିଛା 75 ପଇସାରୁ 76 ପଇସା ହୋଇଛି। ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 5ରୁ ବଢ଼ି 1 ଟଙ୍କା 7 ପଇସା ହୋଇଥିବା ବେଳେ ଏସି ଡିଲକ୍ସ କିଲୋମିଟର ପିଛା 1 ଟଙ୍କା 27ରୁ ବଢ଼ି 1 ଟଙ୍କା 29 ହୋଇଛି। ନମ୍ବର 26, ରାଜ୍ୟରେ 368 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 368 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। 368 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 212 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 156ଟି ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 49 ଜଣ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 45 ଜଣ ଚିହ୍ନଟ ହୋଇଛନ୍ତି। 368 ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 3,21,564ରେ ପହଞ୍ଚି ଯାଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 303,286 ଜଣ ଚିକିତ୍ସାଧୀନ ଅଛନ୍ତି। ନମ୍ବର 27, ରାଜ୍ୟରେ ଆଖି ବୁଜିଲେ 7 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ଗ୍ରାଫ କ୍ରମାଗତ ଭାବେ କମିବା ପରେ ସୋମବାର ଏହା ସାମାନ୍ୟ ଉପରମୁହାଁ ହୋଇଥିବା ଜଣାଯାଇଛି। ରବିବାର 6 ମହାମାରୀ ସଂକ୍ରମିତ ମୃତ୍ୟୁ ହୋଇଥିବା ବେଳେ ସୋମବାର ଏହି ସଂଖ୍ୟା 7 ରହିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1778ରେ ପହଞ୍ଚିଛି। ନମ୍ବର 28, ରାଜ୍ୟରୁ ଆଉ 607 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ। ସୋମବାର ରାଜ୍ୟରୁ ଆଉ 607 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂଆ ସୁସ୍ଥଙ୍କୁ ମିଶାଇଲେ 3,16,447 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ନମ୍ବର 29, ଇଂଲଣ୍ଡ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ୍ ବାତିଲ। ଭ୍ରମଣକାରୀ ଇଂଲଣ୍ଡ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଦିନିକିଆ ସିରିଜ୍କୁ ବାତିଲ କରିଦିଆଯାଇଛି। ଦୁଇ ଦଳର କିଛି ଖେଳାଳିଙ୍କ ମହାମାରୀ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ ସିରିଜ୍କୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି ଦୁଇ ବୋର୍ଡ। ଭ୍ରମଣକାରୀ ଇଂଲଣ୍ଡ ଦଳର ଦୁଇ ଖେଳାଳି ପଜିଟିଭ୍ ବାହାରିବା ପରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍କୁ ରବିବାର ବାତିଲ କରାଯାଇଥିଲା। ଏବେ ଇଂଲଣ୍ଡ କୌଣସି ଦିନିକିଆ ମ୍ୟାଚ୍ ନ ଖେଳି ସ୍ୱଦେଶ ଫେରିବ। ବଳକା ଦିନିକିଆ ସିରିଜ୍କୁ ବାତିଲ କରିବାକୁ କ୍ରିକେଟ ଦକ୍ଷିଣ ଆଫ୍ରିକା ଏବଂ ଇଂଲଣ୍ଡ ଓ ୱେଲ୍ସ କ୍ରିକେଟ ବୋର୍ଡ ରାଜି ହୋଇଥିବା ଏକ ମିଳିତ ବିବୃତ୍ତି ପ୍ରକାଶ ପାଇଛି। ନମ୍ବର 30, ମୁମ୍ବାଇରେ ପେଟ୍ରୋଲ ଲିଟର ଟପିଲା 90 ଟଙ୍କା। ଦେଶର କିଛି ଦିନ ହେଲା ପେଟ୍ରୋଲ ଏବଂ ଡିଜେଲ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। 2018 ସେପ୍ଟେମ୍ବର ଠାରୁ, ଅର୍ଥାତ୍ ଗତ ପ୍ରାୟ 2 ବର୍ଷ ମଧ୍ୟରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଦେଶରେ ସର୍ବୋଚ୍ଚ ସ୍ତର ଛୁଇଁଛି। ମୁମ୍ବାଇରେ ପେଟ୍ରୋଲ ଦର 90 ଟଙ୍କାରୁ ଅଧିକ ରହିଥିବା ବେଳେ ଡିଜେଲ ଦର 80 ଟଙ୍କାରୁ ଅଧିକ ରହିଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଦର 84.04 ଟଙ୍କା ଓ ଡିଜେଲ ଦର 80.17 ଟଙ୍କା ରହିଛି। ସେହିପରି ବ୍ରହ୍ମପୁରରେ ପେଟ୍ରୋଲ ଦର 85 ଟଙ୍କା 42 ପଇସା ଏବଂ ଡିଜେଲ ଦର 81 ଟଙ୍କା 51 ପଇସା ରହିଥିବା ବେଳେ ସମ୍ବଲପୁରରେ ପେଟ୍ରୋଲ ଦର 84 ଟଙ୍କା 68 ପଇସା ଏବଂ ଡିଜେଲ ଦର 80 ଟଙ୍କା 82 ପଇସା ରହିଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।